ସାରା ମାନବ ଜାତି ପାଇଁ କାଳ ସାଜିଛି କରୋନା। ଦିନ ପରେ ଦିନ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଥମିବାରେ ନାଁ ନେଉନାହିଁ। କରୋନାକୁ ନେଇ ଚୀନର ଭୂମିକା ଏବେ ସନ୍ଦେହ ଘେରରେ। ସାରା ବିଶ୍ୱରେ କରୋନା କାୟା ମେଲାଇ ଚାଲିଥିବା ବେଳେ ଚୀନ କିନ୍ତୁ ଏବେ ସବୁକିଛି ଠିକ୍ଠାକ୍ କରିଦେଇଛି। କରୋନା ଭାଇରସର ପେଣ୍ଠସ୍ଥଳ ସାଜିଥିବା ଉହାନରେ ଜନଜୀବନ ଗତିଶୀଳ ହେଉଛି। ସାରା ଦୁନିଆକୁ ବନ୍ଦୀ କରିଦେବା ପରେ ଏବେ ଚୀନ ଆଜାଦରେ ଅଛି। ଚୀନ ଏକ ଏପରି ଦେଶ ଯାହା କୌଣସି କଥା ଅନ୍ୟ କେଉଁ ଦେଶ ଜାଣିପାରନ୍ତି ନାହିଁ। ସାରା ଦୁନିଆ ଇନଫର୍ମେସନ୍ ପାଇଁ ଗୁଗଲ କ୍ରୋମ୍ ବ୍ୟବହାର କରୁଥିବା ବେଳେ ଚୀନ କିନ୍ତୁ ନିଜ ବ୍ରାଉଜର ବ୍ୟବହାର କରୁଛି। ବିଶ୍ୱର 1.75 ବିଲିୟନ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ବେଳେ ଚୀନବାସୀ ବ୍ୟବହାର କରିଥାନ୍ତି ନିଜର ୱିଚାଟ୍। କେବଳ ଏତିକି ନୁହେଁ, ଚୀନ ନିଜର ଦେଶରେ ୟୁଟ୍ୟୁବ୍ କିମ୍ବା ଫେସବୁକ୍କୁ ପଶିବାକୁ ଦେଇନାହିଁ। ଚୀନ ଲୋକେ କେବଳ ୟୁଟ୍ୟୁବ୍ ନୁହେଁ, ବରଂ ବ୍ୟବହାର କରନ୍ତି ୟୁକ୍ୟୁ। ଭାରତରେ ଓପୋ, ଭିଭୋ ମାଳ ମାଳ ହେଉଥିବା ବେଳେ ଭାରତର କୌଣସି ଫୋନ୍କୁ ଏପର୍ଯ୍ୟନ୍ତ ଚୀନରେ ଲଞ୍ଚ କରାଯାଇ ନାହିଁ। ଚୀନ ସବୁବେଳେ ତାର ସମସ୍ତ ଘଟଣାକୁ ଆନ୍ତର୍ଜାତୀୟ ଗଣମାଧ୍ୟମ ଠାରୁ ଲୁଚେଇ ରଖେ ଏବଂ ଚୀନ ଖବରକାଗଜ ମଧ୍ୟ ଚୀନ ଭାଷାରେ ହିଁ ପ୍ରକାଶିତ ହୋଇଥାଏ, ଯାହାଦ୍ୱାରା ଅନ୍ୟ ଦେଶର ନାଗରିକ ଏହାକୁ ପଢ଼ିପାରିବେ ନାହିଁ। ଚୀନରେ ଗଣତନ୍ତ୍ର ନାହିଁ, ଆଉ ଯିଏ ବି ଚୀନ ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲେ ତାକୁ ସବୁଦିନ ପାଇଁ ଚୁପ୍ କରିଦିଆଯାଏ। ନିଜ ଦେଶର ସବୁ ଘଟଣାକୁ ଅତ୍ୟଧିକ ଗୁପ୍ତ ରଖୁଥିବା ଚୀନ କିନ୍ତୁ କରୋନା ଖବର ଖୁଲମଖୋଲା ପ୍ରକାଶ କରିଥିଲା, ତାହା ପୁଣି HD video ଜରିଆରେ। ତେବେ କାହିଁକି ଚୀନ ଏବେ ଅନ୍ୟ ଦେଶମାନଙ୍କୁ କରୋନା ସହ ଲଢ଼େଇ କରିବା ପାଇଁ ସାହାଯ୍ୟ କରିବ ବୋଲି କହୁଛି? ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଚୀନ ଠାରୁ 11,640 କିଲୋମିଟର ଦୂରରେ ଥିବା ଆମେରିକା ହେଉ କିମ୍ବା 7562 କିଲୋମିଟର ଦୂରରେ ଥିବା ଇଟାଲୀ ଅବା 2982 କିଲୋମିଟର ଦୂରରେ ଥିବା ଭାରତ ହେଉ, ସବୁ ଦେଶ କରୋନା ସହ ସଂଘର୍ଷ କରୁଥିବା ବେଳେ ଉହାନ ଠାରୁ କେବଳ 1152 କିଲୋମିଟର ଦୂରରେ ଥିବା ବେଜିଂ କିମ୍ବା 839 କିଲୋମିଟର ଦୂରରେ ଥିବା ସଂଘାଇରେ ଗୋଟେ ହେଲେ କରୋନା ଆକ୍ରାନ୍ତ ନଥିଲେ। ତେବେ ଏହା କିପରି ସମ୍ଭବ? ଏହା ସେତେବେଳେ ସମ୍ଭବ ଯେତେବେଳେ ଚୀନ ପ୍ରଥମରୁ ହିଁ କରୋନା ଭାଇରସର ଭ୍ୟାକ୍ସିନ୍ ବାହାର କରି ଲୁଚାଇ ରଖିଥିବ ଏବଂ ସମୟ ଦେଖି ତାର ମଧ୍ୟ ପ୍ରୟୋଗ କରିଥିବ। ଚୀନରେ କିଛି ଜୀବନ ହାନି ହୋଇଛି ସତ, କିନ୍ତୁ ଚୀନ ଲୁଟି ନେଇଛି ବିଶ୍ୱର ଅର୍ଥନୀତି। ଯଦି ଚୀନରେ ଅଚାନକ ସବୁକିଛି ଠିକ୍ ହୋଇଗଲା, ତେବେ ଚୀନ କାହିଁକି ବିଶ୍ୱକୁ କରୋନାର ଉପକାର ଜଣାଉନାହିଁ? କାରଣ ଚୀନର ମତଲବ ହେଉଛି ସାରା ବିଶ୍ୱର ଅର୍ଥନୀତିକୁ ଧ୍ୱଂସ ବିଧ୍ୱଂସ କରି ନିଜର ଅର୍ଥନୀତିକୁ ସବଳ କରିବା। ୟୁରୋପ ହେଉ କି ଆମେରିକା ହେଉ, ସବୁ ଦେଶର ଅର୍ଥ ବ୍ୟବସ୍ଥା ଦିନକୁ ଦିନ ଧ୍ୱଂସ ବିଧ୍ୱଂସ ହେଉଥିବା ବେଳେ 17 ମାର୍ଚ୍ଚ ପରେ କିନ୍ତୁ ଚୀନର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେଉଛି। ଚୀନ ହେଉଛି ନିବେଶକଙ୍କ ହବ୍, ଆଉ କରୋନା ଯୋଗୁଁ ନିବେଶକମାନେ ସେମାନଙ୍କ ପୁଞ୍ଜି ଛାଡ଼ି ପଳାୟନ କଲେ ଏବଂ ଚୀନବାସୀ ଯେଉଁ ଯେଉଁ ଦେଶରେ ଖର୍ଚ୍ଚ କରନ୍ତି, ଚୀନର ଚକ୍ରାନ୍ତ ଦ୍ୱାରା ଏବେ ସେହି ଦେଶମାନଙ୍କର ଅର୍ଥ ବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଯାଇଛି। ମାନବ ଜାତିର ଶତ୍ରୁ ପାଲଟିଥିବା ଚୀନ ଏବେ ସାରା ବିଶ୍ୱକୁ ଏକ ବଡ଼ ଆର୍ଥିକ ସଙ୍କଟକୁ ଠେଲି ଦେଇଛି। ନିଜେ ଆର୍ଥିକ ସ୍ତରରେ ଶକ୍ତିଶାଳୀ ହେବା ପାଇଁ ମାନବୀକରଣକୁ ନେଇ କରୋନାକୁ ଅସ୍ତ୍ର କରିଛି ଚୀନ। ଚୀନ ହେଉଛି ମାନବ ଜାତିର ପରମ ଶତ୍ରୁ, ତେଣୁ ଚୀନରୁ ଦୂରେଇ ରହିବା ନିତ୍ୟାନ୍ତ ଜରୁରୀ। Bureau report, Odisha first news.